ଜୀବନ ମରଣ ସହ ସଂଘର୍ଷ କରି କରି ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦେହର 70% ଜଳିଯାଇଥିବା ପରେ ବି ମାନସିକ ସ୍ଥିତିରେ ସୁଦୃଢ଼ ଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ଦେହର 70% ଜଳିଯାଇଥିବା ବେଳେ ଭୁବନେଶ୍ୱର ଏମ୍ସରୁ ଏୟାର ଲିଫ୍ଟ ହୋଇ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରୀ ଦଳଙ୍କ ଶତ ଚେଷ୍ଟା ପରେ ବି ବଞ୍ଚି ପାରିଲାନି ଜୀବନ ତାଙ୍କର। ଜୁଲାଇ 19ରେ ଅତି ନିର୍ମମ ଭାବରେ ଦୁର୍ବୃତ୍ତମାନେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ବହୁ କଷ୍ଟରେ ଚାଲି ଚାଲି ସେ ଜଣଙ୍କ ଦୁଆରେ ଚେତାଶୂନ୍ୟ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ପୀଡ଼ିତାଙ୍କୁ ଉଦ୍ଧାର କରି ପିପିଲି ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କ ଅବସ୍ଥା ସାଂଘାତିକ ହେବାରୁ ତାଙ୍କୁ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସର ଦୁଇଟି ଟିମ୍ ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଘଟଣାର ତଦନ୍ତ ଭାର ହସ୍ତାନ୍ତର ହୋଇଥିଲା। ତେବେ ଘଟଣାକୁ 15 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି ରହିଥିଲା। ନା ଘଟଣା ସମ୍ବନ୍ଧରେ ପୋଲିସକୁ କୌଣସି ସ୍ପଷ୍ଟୋକ୍ତି ମିଳିପାରିଲା, ନା କ୍ରାଇମବ୍ରାଞ୍ଚକୁ। ଘଟଣାସ୍ଥଳରୁ ମିଳିଥିବା ଭଙ୍ଗା ଚୁଡ଼ି, ଗିଫ୍ଟ ବକ୍ସ, ରୂପା ମୁଦି, ଚକୋଲେଟ୍ ଜରି ସହ କିରୋସିନ ବୋତଲକୁ ନେଇ ସନ୍ଦେହ ଘନାଉଥିବା ବେଳେ ପରିବାର ଲୋକଙ୍କୁ ସନ୍ଦେହ ଘେରକୁ ଟାଣିଥିଲା ପୋଲିସ। ତେବେ ରାତି ଅଧରେ ପୀଡ଼ିତାଙ୍କ ସାଙ୍ଗ ଏବଂ ତାଙ୍କର ବନ୍ଧୁବାନ୍ଧବ ସହ ତାଙ୍କ ନିଜ ଘରେ ଚଢ଼ାଉ କରୁଥିଲା କ୍ରାଇମବ୍ରାଞ୍ଚ। ତେବେ ଭିତିରିଆ ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ଅନେକ ତଥ୍ୟ ହସ୍ତଗତ ହୋଇଥିବା ନେଇ କ୍ରାଇମବ୍ରାଞ୍ଚର ଅଧିକାରୀ ସ୍ପଷ୍ଟୋକ୍ତି ଦେଇଥିଲେ। ତେବେ ଆଜି ସୁଦ୍ଧା ପ୍ରାୟ 35 ଜଣଙ୍କୁ ପୋଲିସ ସନ୍ଦେହ ଘେରକୁ ଆଣିଥିଲା। ମାତ୍ର ପ୍ରକୃତ ଆସାମୀ ପାଖରେ ପହଞ୍ଚି ପାରିବାକୁ ଅକ୍ଷମ ରହିଥିବା ବେଳେ ସାମ୍ନାକୁ ଆସିଲା ଏଭଳି ଏକ ଦୁଃଖଦ ଖବର। ଜୀବନ ମରଣ ସହ ସଂଘର୍ଷ କରି କରି ଶେଷରେ ଆଖି ବୁଜିଲେ ବିଚାରୀ ପୀଡ଼ିତା। ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ତେବେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। Bureau report, Odisha Bhaskar.